ଏହି ଭିଡ଼ିଓରେ ଆଜି ଆମେ କ୍ଲାସ୍ ଫାଇଭର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ପାଇଁ କିଛି କ୍ୱେଶ୍ଚନ୍ ଆଲୋଚନା କରିବା। ଏହା ହେଉଛି 2024 ମସିହାର କ୍ୱେଶ୍ଚନ୍। ତେବେ ଯେଉଁ ପିଲାମାନେ ପଞ୍ଚମରେ ପଢ଼ୁଛନ୍ତି ଏବଂ ଷଷ୍ଠ ଶ୍ରେଣୀରେ ଓଏଭିରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ତେବେ ତାଙ୍କ ପାଇଁ ଏଇ କ୍ୱେଶ୍ଚନ୍ଟି। ତେବେ ଦେଖିବା କ'ଣ ରହିଛି କ୍ୱେଶ୍ଚନ୍ ଗୁଡ଼ିକ। ପ୍ରଥମେ ରହିଛି ଇଂଲିଶ ସେକ୍ସନ୍ ଏବଂ ପ୍ରଥମ ପ୍ରଶ୍ନଟି ହେଉଛି, "The police chased the thief. Replace the underlined word with a suitable phrasal verb." ଏଥିରେ ଲେଖା ହେଇଛି, "The police chased the thief." Chased, ଏ ଚେଜ୍ଡକୁ ଚେଞ୍ଜ କରିବା, ଚେଜ୍ଡକୁ ଚେଞ୍ଜ କରିବା ଏବଂ ତା ବଦଳରେ ଗୋଟେ ସେମ୍ ୱାର୍ଡ଼ ଗୋଟେ ଲେଖିବା, ଯେମିତିକି ତାର ଅର୍ଥ କିଛି ଚେଞ୍ଜ ହେବ ନାହିଁ। The police chased the thief ମାନେ ପୋଲିସ ସେଇ ଥିଫ୍କୁ କ'ଣ କରୁଛି? ପିଛା କରୁଛି। ହେଲା, ଲୁକ୍ ଆଫ୍ଟର ଲେଖିବା ନା ଲୁକ୍ଡ ଆଫ୍ଟର ଲେଖିବା ନା ଜମ୍ପ ଆଫ୍ଟର ଲେଖିବା ନା ରାନ୍ ଆଫ୍ଟର ଲେଖିବା? କେଉଁଟା ଲେଖିବା? ଲୁକ୍ ଆଫ୍ଟର। ଲୁକ୍ ଆଫ୍ଟର ହେଉଛି ଯତ୍ନ ନେବା ଯଦି ହେଲା, ଜମ୍ପ ଆଫ୍ଟର ଡେଇଁ ନେଇବା। ଏଇଟା କ'ଣ ହେବ ତାହେଲେ? ରାନ୍ ଆଫ୍ଟର। ତାହେଲେ ସେଇ ଚେଜ୍ ବଦଳରେ ଲେଖିଦେବା ରାନ୍ ଆଫ୍ଟର। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍।
ଆଜ୍ଞା।
ଏହାପରେ question number 2, what is the meaning of the word swallow? Swallow ହେଲା, ସ୍ୱାଲୋ ମାନେ ଇଟ୍ ୱିଦାଉଟ୍ ଚିୱିଂ ନା ଡ୍ରିଙ୍କ ୱିଦାଉଟ୍ ଚିୱିଂ ନା ଟେକ୍ ୱିଦାଉଟ୍ ଚିୱିଂ ନା ଇଟ୍ ୱିଥ୍ ଚିୱିଂ? ସ୍ୱାଲୋ, ସ୍ୱାଲୋ ମାନେ କି? ଗିଳିଦେବା। କ'ଣ ସ୍ୱାଲୋ ମାନେ? ଗିଳିବା, ଡାଇରେକ୍ଟ ଗିଳିବା ଯେଉଁଟା। କେଉଁଟା ହେବ ତାହେଲେ? ଇଟ୍ ୱିଦାଉଟ୍ ଚିୱିଂ ନା ଡ୍ରିଙ୍କ ୱିଦାଉଟ୍ ଚିୱିଂ ନା ଟେକ୍ ୱିଦାଉଟ୍ ଚିୱିଂ ନା ଇଟ୍ ୱିଦାଉଟ୍ ଚିୱିଂ? ସ୍ୱାଲୋ ମାନେ ଗିଳିବା, ସାପ ଯେଉଁ ଗିଳେ ସେଇଟା ହେଉଛି ଗିଳିବା। ମାନେ କ'ଣ? କାମୁଡ଼ିବ ନାହିଁ, ଗିଳିବ। କ'ଣ? Eat without chewing. Option A ହେଇଯିବ ରାଇଟ୍ ଆନ୍ସର୍।
ଆଜ୍ଞା।
ଏହାପରେ 3 number, using the alphabets G O S R A S L A L, the correct word is. ତାହେଲେ କେଉଁଟା ହେବ ଏଇ ଚାରୋଟି ଅପସନ୍ ଭିତରୁ? ଏଇଟାକୁ ଯଦି ଆମେ ସଜେଇବା, କେଉଁଟା ହେବ ନା ଏଗୁଡ଼ାକୁ ଯଦି ସଜେଇଦେବା ହେଇଯିବ ରସଗୋଲା। ରସଗୋଲା, ଏ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍।
ଆଜ୍ଞା।
ଏହାପରେ question number 4, the young unmarried daughter of a king is known as dash. କ'ଣ କହିଛି? The young unmarried daughter. Unmarried daughter ମାନେ ବାହା ହୋଇନଥିବା ଝିଅ। ରାଜାର ବାହା ହୋଇନଥିବା ଝିଅକୁ ଆମେ କି କହିବା? ପ୍ରିନ୍ସ କହିବା ନା ପ୍ରିନ୍ସେସ୍ କହିବା ନା ପୁଣି ପ୍ରିନ୍ସେସ୍ର ତିନିଟା ସ୍ପେଲିଂ ଦେଇଛି, କେଉଁଟା ହେବ? ହେଲା, ଝିଅଟାକୁ କି କହିବା? ପ୍ରିନ୍ସେସ୍। ଯେ କେଉଁ ସ୍ପେଲିଂଟା ଠିକ୍? ଦୁଇଟା ଏସ୍ ନା ପ୍ରିନ୍ସେସ୍ ନା ପ୍ରିନ୍ସେସ୍ ନା କ'ଣଟା? ଅପସନ୍ ସି କେଉଁଟା ହେବ? Option C, PRINCESS, princess. ଏଇଟା ହେଇଯିବ ରାଜକୁମାରୀ। ଏହାପରେ question number 5, when the winds blow, clouds dash. Fill in the blank. ଯେତେବେଳେ ପବନ ବହେ, ସେତେବେଳେ କ୍ଲାଉଡ୍ସ କୁଆଡ଼େ ଯାଏ ନା କ'ଣ ହୁଏ? ଷ୍ଟାଣ୍ଡ ଷ୍ଟିଲ୍, ଠିକ୍ ଜାଗାରେ ଛିଡ଼ା ହେଇ ରହେ, ନା ରାନ୍ ଆୱେ, ନା ଦୌଡ଼ିକି ପଳାଏ, ନା sit in the blue hill, ନା ପାହାଡ଼ ସେ ବ୍ଲୁ ହିଲ୍ ଉପରେ ବସି ପଡ଼େ, ନା ଲୁକ୍ ଲାଇକ୍ ହ୍ୱାଇଟ୍ ସିପ୍, ନା ଧଳା ମେଣ୍ଢା ଭଳି ଦେଖାଯାଏ। କ'ଣ ହୁଏ ପବନ ବହିଲେ? ପବନ ବହିଲେ କ'ଣ ହେବ? ରନ୍ ଏୱେ ହେଲା, ଦୌଡ଼ିକି ପଳାଏ। ଏ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍।
ଆଜ୍ଞା।
ଏପରେ question number 6, my dog can dash. ମୋର ଡଗ୍ କ'ଣ କରିପାରିବ? ଡଗ୍ କ'ଣ କରିପାରିବ ଦେଖିବା। Fill in the blanks. Sing କରିପାରିବ ନା କ୍ରକ୍ କରିପାରିବ ନା ବାର୍କ କରିପାରିବ ନା ରୋର୍ କରିପାରିବ? ମୋର ଡଗ୍ କ'ଣ କରିପାରିବ? ଡଗ୍ can BARC, ଭୁକିବ ସିଏ, ବାର୍କ। ଟାଇଗର କିମ୍ବା ଲାୟନ୍ ହେଇଥିଲେ ରୋର୍ ହେଇଥାନ୍ତା, ଆଉ ବେଙ୍ଗ ତ କ୍ରକ୍ ହେଲା, ବାର୍କ। ଆଉ ଟିକେ ବାର୍ଡ଼ ହେଇଥିଲେ ସିଙ୍ଗ। ଏହାପରେ question number 7, the biggest of the roosters was called king. ତାକୁ କିଙ୍ଗ କୁହାଯାଉଥିଲା because he had a crown, because he had a big crown, ନା because he had a big red crown, ନା because he had a small crown?
ବଡ଼ ଗଞ୍ଜାଟାକୁ କିଙ୍ଗ କୁହାଯାଉଥିଲା। କେଉଁଥିପାଇଁ କିଙ୍ଗ କୁହାଯାଉଥିଲା? କାରଣ ତାର ବିଗ୍ ରେଡ୍ କ୍ରାଉନ୍ ଥିଲା। ହେଲା, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍।
ଆଜ୍ଞା।
ଏହାପରେ question number 8. Raju brought a small old basket full of dash of king, dash for king. ତେବେ Raju brought a small old basket full of dash. Raju ଗୋଟେ ବାସ୍କେଟ୍ରେ ଫୁଲ୍ କରିକି କ'ଣ ଆଣିଲା? କକ୍ରୋଚ୍ ନା ସ୍ମଲ୍ ୱାର୍ମସ୍ ନା ଲିଜାର୍ଡସ୍ ନା ସ୍ମଲ୍ ସ୍ନେକ୍ସ? କ'ଣ ଆଣିଥିଲା? କକ୍ରୋଚେସ୍ ଆଣିଥିଲା। ଏ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍।
ଆଜ୍ଞା।
ଏହାପରେ question number 9. As the word fast is related to the word faster, ଫାଷ୍ଟକୁ କହିବା ଆମେ କି faster, so the word short is related to dash. Shorter ଦେଇଛି, ତାର ସଟରର ସ୍ପେଲିଂ ଢେର ଗୁଡ଼ା ଦେଇଛି। ତାହେଲେ କେଉଁ ସ୍ପେଲିଂଟା ଠିକ୍ ହେବ? ସଟର କେଉଁ ସ୍ପେଲିଂଟା ଠିକ୍ ହେବ? ଗୋଟେ ଟି ଆଉ SHORTER, SHORTER। ଏଇ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍।
ଆଜ୍ଞା।
ତାପରେ question number 10. Which of the following word express the negative meaning of the word understand? ଅଣ୍ଡରଷ୍ଟାଣ୍ଡର negative ହେଲା ଅନଅଣ୍ଡରଷ୍ଟାଣ୍ଡ ନା ମିସ୍ ଅଣ୍ଡରଷ୍ଟାଣ୍ଡ ନା ଇନ୍ ଅଣ୍ଡରଷ୍ଟାଣ୍ଡ ନା ଡିସ୍ ଅଣ୍ଡରଷ୍ଟାଣ୍ଡ? କେଉଁଟା ହେବ? ଅଣ୍ଡରଷ୍ଟାଣ୍ଡର ଅପୋଜିଟ୍ ମିସ୍ ଅଣ୍ଡରଷ୍ଟାଣ୍ଡ। କ'ଣ? ମିସ୍ ଅଣ୍ଡରଷ୍ଟାଣ୍ଡ ହେଇଯିବ ରାଇଟ୍ ଆନ୍ସର୍। ଏପରେ question number 11. It is important to start your day dash. Complete the line by choosing the appropriate one. It is important to start your day dash with laugh ନା with smile, with an irritation ନା with a cry. କେମିତି ଆମ ଦିନଟା ଷ୍ଟାର୍ଟ କରିବା ଉଚିତ ହେଲା? ହସି ହସି, ଜୋର ବୋର ପାଟିରେ ହସି ହସି, ନା ସ୍ମାଇଲ୍ କରିକି, ନା ବିରକ୍ତ ହେଇକିରି, ନା କାନ୍ଦି କାନ୍ଦି? କେମିତି? With a smile, option B ହେଇଯିବ ରାଇଟ୍ ଆନ୍ସର୍।
ଆଜ୍ଞା।
ଏହାପରେ question number 12. The first young man story lasted dash. ସେ ପ୍ରଥମ ୟଙ୍ଗ ମ୍ୟାନ୍ର ଷ୍ଟୋରିଟା କେତେ ଦିନ ଲାଷ୍ଟିଂ ଯାଇଥିଲା? Lasted dash 3 day. On the fill in the blanks using the appropriate one. In ନା ଅନ୍ ନା ଫର୍ ନା ଏବଭ୍? ତାହେଲେ କେତେ ଦିନ ଲାଷ୍ଟିଂ ଯାଇଥିଲା? ଲାଷ୍ଟେଡ୍ ଅନ୍ 3 ଡେ ନା ଇନ୍ 3 ଡେ ନା ଫର୍ 3 ଡେ ନା above 3 day? Lasted for 3 day, 3 ଦିନ ପାଇଁ ଲାଷ୍ଟିଂ ଯାଇଥିଲା। ଫର୍ ହେଲା, ଏଠି କ'ଣ ଲେଖିବା? For, lasted for 3 day. ଏହାପରେ question 13. Father put the tablet inside a dash and gave it to Pintu. ତାହେଲେ ବାପା ତାର ସେଇ ଯେଉଁ ମେଡ଼ିସିନ ଟ୍ୟାବଲେଟ୍ଟା କେଉଁଥିରେ ଭର୍ତ୍ତି କଲେ ଆଉ ପିଣ୍ଟୁକୁ ଦେଲେ? ରାଇପ୍ ଆପଲ୍ରେ ନା ରାଇପ୍ ଅରେଞ୍ଜରେ ନା ରାଇପ୍ ବାନାନାରେ ନା ରାଇପ୍ ପମ୍ପକିନ୍ରେ? ତେବେ କେଉଁଥିରେ ଦେଇଥିଲେ?
Ripe banana.
Ripe banana, option C ହେଇଯିବ ରାଇଟ୍ ଆନ୍ସର୍।
ଆଜ୍ଞା।
ଏହାପରେ question 14. Arun Gandhi is the dash of Gandhiji. Arun Gandhi କିଏ? ସନ୍ ନା ସନ୍ ଇନ୍ ଲ ନା ନେଫ୍ୟୁ ନା ଗ୍ରାଣ୍ଡ ସନ୍? ଅରୁଣ ଗାନ୍ଧୀ କିଏ ଥିଲେ? ତାଙ୍କର ନାତି, ଗ୍ରାଣ୍ଡ ସନ୍। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍।
ଆଜ୍ଞା।
ଏହାପରେ question number 15. Santosh dash TV yesterday. ସନ୍ତୋଷ ଗତକାଲି ଟିଭି କ'ଣ କରିଥିଲା? Fill in the blank with the appropriate verb form. Watch, watches ନା ହାଜ୍ ୱାଚ୍ଡ ନା ହାଜ୍ ହାଡ୍ ୱାଚ୍ଡ ନା ୱାଚ୍ଡ? ତେବେ ସନ୍ତୋଷ ଗତକାଲି ଟିଭିରେ କ'ଣ କରିଥିଲା? କ'ଣ ହେବ? ୱାଚ୍ଡ, ଦେଖିଥିଲା। ହେଲା, ୱାଚ୍ଡ ହେଲା। ତ ୱାଚ୍ର ପାଷ୍ଟ ଟେନ୍ସ ହେଇଯିବ ୱାଚ୍ଡ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍।